କଣ୍ଡକ୍ଟର ସବୁ କନଫର୍ମ, କିଏ ସିଏ କ'ଣ ସବୁ ଜାଣନ୍ତି। ହଁ, ସିଏ ମୁଁ ତା ମୋତେ କହିଲା, ମୋ କାହିଁ ସେଠି ବସ୍ ରଖିଲୁ, ରଖୁନା ନା ମଉସା, ମୋ ପ୍ରତି ସେମାନଙ୍କର ଗ୍ରଜ୍ ରହିଯିବ।
ମୋ ବସ୍ରେ ଯାଉଥିଲେ, ବସ୍ ଭିତରୁ ଚୋରି ହୋଇଗଲା 10,500 ଟଙ୍କା। ଆପଣ ଜାଣିଥିବେ ମୋ ବସ୍ରେ CCTV camera ଲାଗିଛି। ଆଉ ଯେତେବେଳେ ଥାନାରେ ଅଭିଯୋଗ କଲେ, ଥାନା ବାବୁ ନା କେସ୍ ରଖୁଛନ୍ତି ନା CCTV ଯାଞ୍ଚ କରିବାକୁ ଯାଉଛନ୍ତି। ସେପଟେ ପଇସା ପାଇଁ ନିଜ ଗାଁକୁ ଯାଇପାରୁନାହାନ୍ତି ବ୍ୟକ୍ତି। ଭୁବନେଶ୍ୱରରେ ପଡ଼ିଛନ୍ତି, ଗାଁକୁ ଯିବା ପାଇଁ ଏ ଦ୍ୱାର ସେ ଦ୍ୱାର ବୁଲୁଛନ୍ତି। ଟଙ୍କା ନାହିଁ ବୋଲି ଭୁବନେଶ୍ୱର ଝିଅ ଘର ପାଲଟିଛି ଆଶ୍ରୟସ୍ଥଳ। ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। କେଉଁ ଦିନ ଆପଣ ଯାଉଥିଲେ ବସ୍ରେ, କେଉଁ ଦିନ ଚୋରି ହେଲା, କେତେ ଟଙ୍କା ଚୋରି ହେଲା?
7 ତାରିଖ ଦିନ, 7 ତାରିଖ ଦିନ 9:30 10ଟା ବେଳେ ଟିକେଟ୍ ଅଛି। ଆଉ ଡମଣା କତିରୁ ମୁଁ ଉଠିଲି କଟକ ବାଦାମବାଡ଼ି ଯିବି ବୋଲିକି। ବାଦାମବାଡ଼ି ଯିବା ଭିତରେ ସେ ବାଟରେ ମୋତେ କଣ୍ଡକ୍ଟର ପଇସା ମାଗିଲେ, ମୁଁ ଦେଲି। ସେ 4-6 ଜଣ ଖଣ୍ଡ ଅଛନ୍ତି ତାଙ୍କ ଗ୍ୟାଙ୍ଗ, ସେ ମୋତେ ଟାଣିକି ତା ଭିତରୁ ପୁରେଇ ଦେଲେ। ମୋର ଝିଅ ଘର କତିରୁ ଗହମ ଗଣ୍ଡା ନେଉଥିଲି, କହିଲେ ସେ ସେଇଠି ଥାଉ, ତୁମେ ଭିତରେ ପଶିଯା, ୟା କରି ମୋତେ ଟାଣି ପୁରେଇ ଦେଲେ। ମାନେ ଏମିତି ଭିଡ଼ କଲେ ଯେ ଆଉ କହିଲେ ସରେ। ମୁଁ ସେଇଠୁ ସେ ଇଏ ଧରିକି ଏମିତି ଓହଳିକି ଠିଆ ହେଲି। ଠିଆ ହେବା ଭିତରେ ଯେତେବେଳେ ମୁଁ ପଇସା ଦେଇଥିଲି, ସେ ଦେଖିଛନ୍ତି ପଇସା ଏଇଠି ଏଇ ପକେଟରେ। ହଁ, ସିଏ ମୁଁ ଏମିତି ଝୁଲି ରହିଛି, ଏଟା ଲୁଜ୍ ରହିଲା, ନେଇଯାଇଛନ୍ତି, ମୁଁ ଜାଣିପାରିନି। ତାକୁ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବେ କନଫର୍ମ। ଏଠି ଯେତେବେଳେ ଆସି ସେମାନେ ଓହ୍ଲେଇଲେ, ମୋତେ କହୁଛି କଣ୍ଡକ୍ଟର, କହୁଛି ମଉସା ଦେଖନି ତମ ପଇସା ଅଛି ପକେଟରେ। ମୁଁ ନାଁରେ ବାପ। କହିଲା ଏଇ ନେଲେ ଏଇ ଓହ୍ଲା। ମୁଁ ବସ୍ ବାଡ଼ଉଛି, ମୋତେ ଛାଡ଼ିଲାନି, ଗେଟ୍ ଖୋଲିଲାନି, ମୋତେ ନେଇକି 500-700 ଫୁଟ ଦୂରରେ ଛାଡ଼ିଲା। ସେଠୁ ଡେଇଁକି ଆସିଲା ବେଳକୁ ଜଣେ ପୋଲିସ ବାବୁଙ୍କ ଗାଡ଼ିରେ ବସିଗଲି। କହିଲେ କ'ଣ ହେଇଛି? ମୁଁ ନେଇଯାଇଛି। କହିଲେ ଚାଲ ଚାଲ। ଆସି ଦେଖିଲି ଯେ କେହି ନାହାନ୍ତି, କିଏ ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ମୋତେ କହିଲେ ଯା ଥାନାରେ ଏଫଆଇଆର୍ କରିବ। ଏଫଆଇଆର୍ କଲିଣି 3 ଦିନ ହେଲା। ଏଫଆଇଆର୍ ଦେବା ଭିତରେ ମୋତେ କହିଲେ ୱାଇସିଂ ନିଜେ ଦେଲି ଡାଇରେକ୍ଟ। ବହୁତ ସମୟ ଅପେକ୍ଷା କରି କରିକି ୱାଇସି କହିଲେ ମୁଁ ମୋର ଉପସ୍ଥିତିରେ ତାଙ୍କ ସୁପରଭାଇଜରକୁ ଆଉ ମୋତେ କହିଲେ ଗାଡ଼ି ନମ୍ବର ଅଛି? ମୁଁ ସାର୍ ଟିକେଟ୍ରେ ଅଛି। ସେଠୁ ଦେଲି। କହିଲେ ସେ କଣ୍ଡକ୍ଟରକୁ ଧରିକି ତୁମେ ଆସ। କିନ୍ତୁ 3 ଦିନ ହେଲାଣି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୋ କତିକି ଫୋନ୍ ଫାନ୍ କିଛି କରୁନାହାନ୍ତି ବି ଓଆଇସି।
ତ ଆପଣ କ'ଣ ସେ ବସ୍ କଣ୍ଡକ୍ଟରକୁ ସନ୍ଦେହ କରୁଛନ୍ତି କି ନା ବସ୍ କର୍ମଚାରୀ କିଏ କା ସଂଶ୍ଳିଷ୍ଟ ଥାଇପାରନ୍ତି?
କଣ୍ଡକ୍ଟର ସବୁ କନଫର୍ମ, କିଏ ସିଏ କ'ଣ ସବୁ ଜାଣନ୍ତି। ହଁ, ସିଏ ମୁଁ ତା ମୋତେ କହିଲା, ମୋ କାହିଁ ସେଠି ବସ୍ ରଖିଲୁ, ରଖୁନା ନା ମଉସା, ମୋ ପ୍ରତି ସେମାନଙ୍କର ଗ୍ରଜ୍ ରହିଯିବ, ମୁଁ ଜାଣେ ସେ, ମୁଁ କାହିଁକି ତୁମକୁ କହିଲି, ଏଇଆ ମୋତେ ଲାଷ୍ଟରେ କହିଲା। କହିଲା ତ ଯାଇକି ବହୁତ ଦୂରରେ ଓହ୍ଲେଇଲା, ଓହ୍ଲେଇ ଡେଇଁକି ଆସିଲା ବେଳକୁ ତ ବାବା ଆଉ।
ତ ଏବେ କ'ଣ ଚାହୁଁଛନ୍ତି?
କେମିତି ମୁଁ ଘରକୁ ଯିବି, କ'ଣ କେମିତି ପଇସା ପାଇପାରିବି, କ'ଣ କରିବି ସେଇଟାକୁ।
ଭୁବନେଶ୍ୱର କେଉଁଠି ରହୁଛନ୍ତି, କାହା ପାଖରେ ରହୁଛନ୍ତି?
ଆମ ଝିଅ ରହୁଛି ସୀତାନଗର ବସ୍ତି, ନୀଳାଦ୍ରି ବିହାର ଲାଷ୍ଟ ସେପଟଟା, ସେଠି ସେଇ ବସ୍ତିରେ। ଆଉ ଜୁଇଁ ତାର ଯେଉଁ କାମ ଧନ୍ଦା କରୁଛି, ଜାଣୁଥିବେ ଲକଡାଉନ୍ ପରେ ଯେମିତି ଯାହା ଘଟଣା, ତେଣୁ କରିକି ଆଉ ଉପାୟ ନାହିଁ। ଜୁଇଁ ତାର ଖଟିଲେ ଖାଇବ, ତାର ପୁଣି ପିଲା ଘର ସଂସାର ଅଛି, ସେମାନେ ବାହାରେ ଆସି ରହିଛନ୍ତି। ଝିଅକୁ ଆଣିଥିଲି ଛାଡ଼ିବା ପାଇଁ, ଛାଡ଼ିକି ଗଲା ବେଳକୁ ସୁଧରେ ନେଇଯାଉଥିଲି ଟଙ୍କା, ଝିଅ ବାହାର କରିଦେଇଥିଲା 2 ମାସ ପାଇଁ। ମୋ ସ୍ତ୍ରୀର ଦେହ ଖରାପ, ମୁଁ ଘର ଖଣ୍ଡେ ଚାଳ ଘର କରିବା ପାଇଁ ନେଉଥିଲି ପଇସା। ମୋ ସ୍ତ୍ରୀ 2 ଥର ଅପରେସନ୍ ହେଇସାରିଲାଣି ଆଗରେ, ଏଇଟା ସମରେ ଦେଖେଇ ଦେଖେଇ ଦେଢ଼ ମାସ କାଳ ରହି ରହିକି ବାଲେଶ୍ୱର ଜ୍ୟୋତିରେ 2 ଥର ଅପରେସନ୍ ହେଲାଣି। କିନ୍ତୁ କଟକ ଏବେ କହୁଛି ଆସ ଥରେ ଅପରେସନ୍ କର, ଏଠି ଆମ ପାଖରେ କର। ଲକଡାଉନ୍ ଲାଷ୍ଟରେ ଆସିକି ମାନେ ସିଏ ଆମର ଟିକେଟ୍ ମିଳିଛି, ଯେଉଁ ବିଜୁ ଇଏର ଯେଉଁ ଟିକେଟ୍, ଆଉ ଆମର ତ ଆପାତତଃ ଖାଇବା ଖର୍ଚ୍ଚ ପୁଣି ଜଣେ ରହିବ ରଖିବ, ସିଏ 4-5 ହଜାର ହେଲେ ହେଇଯିବ। ଆଉ ଘର ପାଇଁ 5,000 ଖଣ୍ଡ ମୁଁ ସେ ପାଇଁ 11,000 ଟଙ୍କା ତାଙ୍କଠୁ ନେଇଥିଲି ସୁଧରେ, କିନ୍ତୁ 10,500 ଟଙ୍କା ସେ ଟୋଟାଲ୍।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ବିଷୟ, କାରଣ ମୋ ବସ୍ ଯେତେବେଳେ ଚାଲୁଛି ଭୁବନେଶ୍ୱରରେ ସମସ୍ତେ ସେଫ୍ଟି ମାନୁଛନ୍ତି, ତା ଭିତରେ CCTV camera ଲାଗିଛି। ଆଉ ଏଇ ଯଦି କହିବା ଡମଣା ଅଞ୍ଚଳରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଦେଖିବା ପାଇଁ ମିଳୁଛି। ତାପରେ ମଧ୍ୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ମୋ ବସ୍ କର୍ତ୍ତୃପକ୍ଷ, ସେ ପୁରା ନିରବଦ୍ରଷ୍ଟା ସାଜିଛନ୍ତି, ଚୁପଚାପ ରହିଯାଇଛନ୍ତି କାହିଁକି, ତା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆଉ ଚନ୍ଦ୍ରଶେଖରପୁର ଥାନାରେ ଯେତେବେଳେ ଅଭିଯୋଗ କରିଛନ୍ତି, ଥାନା ବାବୁ ତାକୁ ଗ୍ରହଣ କରିଛନ୍ତି, ତାଙ୍କ ଅଭିଯୋଗକୁ ଗ୍ରହଣ କରିଛନ୍ତି, ଆଉ ସେ ସିଧାସଳଖ ନୋଟିସ୍ ମଧ୍ୟ କରିଛନ୍ତି ସେ କଣ୍ଡକ୍ଟରକୁ ଆସିକି ଦେଖା କରିବା ପାଇଁ। କିନ୍ତୁ ନା କଣ୍ଡକ୍ଟର ଆସୁଛନ୍ତି, ନା ଅନ୍ୟ କୌଣସି କର୍ତ୍ତୃପକ୍ଷ ଆସୁଛନ୍ତି, ନା CCTV footage ଦେଉଛନ୍ତି, ଯେଉଁଥିପାଇଁ 10,500 ଟଙ୍କାର ବୋଝ ମୁଣ୍ଡ ଉପରେ ବୋହିଛନ୍ତି ଏବଂ ନା ଘରକୁ ଫେରି ପାରୁଛନ୍ତି, ନା ଝିଅ ଘରେ ଶାନ୍ତିରେ ରହିପାରୁଛନ୍ତି। ତ ଆଗାମୀ ସମୟରେ କେବେ ବସ୍ କଣ୍ଡକ୍ଟର ନା ଯେଉଁ ମୋ ବସ୍ କର୍ତ୍ତୃପକ୍ଷ କିଏ ଆସୁଛନ୍ତି ଆଉ CCTV camera footage କେବେ ସାମ୍ନାକୁ ଆସୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।